ଅପହରଣ ପରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘଟଣା ଘଟିଛି କୋକସରା ଥାନା ସାରଙ୍ଗପଡ଼ା ଗାଁରେ। ପୀଡ଼ିତାଙ୍କୁ ମୁମୂର୍ଷୁ ଅବସ୍ଥାରେ ରାସ୍ତାକଡ଼ରୁ ଉଦ୍ଧାର କଲା ପୋଲିସ। ନାବାଳିକାକୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 2 ଦିନ ହେବ ନାବାଳିକାକୁ ଅପହରଣ କରି ନେଇଥିବା ନାବାଳିକା ପରିବାର ପକ୍ଷରୁ ସୂଚନା ମିଳିଛି। କୋକସରା ପୋଲିସ ମାମଲାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଯିଏ ନାବାଳିକା ରହିଥିଲେ, 16 ବର୍ଷୀୟ ନାବାଳିକା ସାରଙ୍ଗପଡ଼ାରୁ ଗତ 27 ତାରିଖରୁ ନିଖୋଜ ରହିଥିବା ତାଙ୍କ ବାପା ଅଭିଯୋଗ କରିଥିଲେ କୋକସରା ଥାନାରେ ଏବଂ ଆଜି ସକାଳୁ ତାଙ୍କୁ ଗାଁର ସ୍କୁଲ ନିକଟରୁ ଉଦ୍ଧାର କରାଯାଇଛି। ଉଦ୍ଧାର ସମୟରେ ନାବାଳିକାଟି ସମ୍ପୂର୍ଣ୍ଣ ଭାବରେ ଅଚେତ ଅବସ୍ଥାରେ ରହିଥିଲେ ଏବଂ ବର୍ତ୍ତମାନ ତାଙ୍କୁ କୋକସରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ବି ସଙ୍ଗୀନ ରହିଛି। ତାଙ୍କ ବାପା ଯୋଉ ଅଭିଯୋଗ ଆଣୁଛନ୍ତି ଯେ କାଶୀବାହାଲ ଗାଁର ଜଣେ ଯୁବକ ତାଙ୍କୁ ଅପହରଣ କରି ନେଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା ତାଙ୍କ ବାପା ଅଭିଯୋଗ କରୁଛନ୍ତି ଏବଂ କୋକସରା ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। କିନ୍ତୁ ନାବାଳିକା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୟାନ ରେକର୍ଡ ହୋଇପାରିନି ନାବାଳିକାର, ତେଣୁକରି ପୋଲିସ ବର୍ତ୍ତମାନ ନାବାଳିକାର ବୟାନକୁ ଅପେକ୍ଷା କରିଛି। ମଧୁ।
ଓକେ, ପରିବାର ଲୋକେ କାହା ଉପରେ ସନ୍ଦେହ ପ୍ରକଟ କରୁଛନ୍ତି? ଅପହରଣ କିଏ କରିଥାଇପାରେ, କେଉଁମାନେ ନେଇଥାଇପାରନ୍ତି, କେତେ ଜଣଙ୍କର ସମ୍ପୃକ୍ତି ରହିଥାଇପାରେ, ପରିବାର ଲୋକ ସେ ସମ୍ପର୍କରେ କ'ଣ ସୂଚନା ଦେଉଛନ୍ତି?
ଯେଉଁଦିନ ଯୁବ ନାବାଳିକା ଜଣକ ନିଖୋଜ ରହିଥିଲେ, ସେଦିନ ଯାହା ପୋଲିସ ଥାନାରେ ସେମାନେ ଅଭିଯୋଗ କରିଥିଲେ, ନିର୍ଦ୍ଦିଷ୍ଟ ଭାବରେ କାଶୀବାହାଲ ଗାଁର ବିଶ୍ୱ ସରାବୁ ଯୁବକ ନେଇଯାଇଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଅନ୍ୟମାନେ ମଧ୍ୟ ସାଙ୍ଗମାନେ ମଧ୍ୟ ସମ୍ପୃକ୍ତି ଥିବା ଅପହରଣରେ ଅଭିଯୋଗ କରିଥିଲେ ଏବଂ ଘଟଣାରେ କିଛି ଲୋକଙ୍କ ସମ୍ପୃକ୍ତି ରହିଥିବା ପରିବାର ଅଭିଯୋଗ କରୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ଯୁବତୀ କହିବା ଅବସ୍ଥାରେ ନାହାନ୍ତି, ତେଣୁକରି ପୋଲିସ ବର୍ତ୍ତମାନ ବୟାନକୁ ଅପେକ୍ଷା କରିଛି। ଯାହା ଡାକ୍ତରଙ୍କର ସୂଚନା ରହିଛି, ବର୍ତ୍ତମାନ ଯୁବତୀର ନାବାଳିକାର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଦୁଷ୍କର୍ମ ହୋଇଥିବା ପ୍ରାଥମିକ ଯୋଉ ତଥ୍ୟ ଆସୁଛି ତାହା ଅନୁମାନ କରାଯାଉଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗତ 27 ତାରିଖରେ ନାବାଳିକାକୁ ଅପହରଣ ପ୍ରଥମେ କରାଯାଇଥିଲା ଏବଂ ପରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ରାସ୍ତାକଡ଼ରୁ ଉଦ୍ଧାର କରାଯାଇଛି ଏବଂ ଡାକ୍ତରୀ ମାଇନା ପରେ ଜଣାପଡ଼ିଛି ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି। ତେବେ ଏଥିରେ ପରିବାର ଲୋକେ ମଧ୍ୟ ସନ୍ଦେହ କରୁଛନ୍ତି, ଯେଉଁମାନଙ୍କୁ ପୋଲିସ ତଦନ୍ତ ଆରମ୍ଭ କଲାଣି, କିନ୍ତୁ ପୀଡ଼ିତାଙ୍କ ବୟାନକୁ ବର୍ତ୍ତମାନ ଅପେକ୍ଷା କରିଛି ପୋଲିସ।